ଷଷ୍ଠ ଶ୍ରେଣୀରେ ଫେଲ୍ ଝିଅ ବନିଗଲେ ଆଇଏଏସ୍ ଅଫିସର। ଦେଖାଇଦେଲେ ଫେଲ ହୋଇ ମଧ୍ୟ ଆଇଏଏସ୍ ହୋଇପାରନ୍ତି। ଗୋଟିଏ ଥରକରେ ପରୀକ୍ଷା ଦେଇ ପାସ୍ କଲେ। ଅସମ୍ଭବ କିଛି ନୁହେଁ, ସଫଳତା ସମସ୍ତଙ୍କୁ ମିଳିପାରେ। ଷଷ୍ଠ ଶ୍ରେଣୀରେ ଫେଲ ହୋଇ ମଧ୍ୟ ଆଇଏଏସ୍ ହୋଇଛନ୍ତି। ଦେଶରେ ସବୁଠାରୁ କଷ୍ଟ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛନ୍ତି। ଯେଉଁ ପରୀକ୍ଷାକୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଦେଇ ମାତ୍ର କିଛି ପିଲା ପାସ୍ ହୁଅନ୍ତି, ସେହି କଷ୍ଟସାଧ୍ୟ ପରୀକ୍ଷାକୁ ମାତ୍ର ଗୋଟିଏ ଥରକରେ ପାସ୍ କରିଛନ୍ତି। ସମସ୍ତଙ୍କୁ ଦେଖାଇ ଦେଇଛନ୍ତି କି ଫେଲ୍ ହୋଇ ମଧ୍ୟ ସଫଳତା ମିଳିପାରେ। ହଁ ଆଜ୍ଞା, ଫେଲ୍ ହେଲେ ବୋଲି କିଏ କ'ଣ କେତେ କଥା କହିଲେ, ବହୁତ କିଛି ନିନ୍ଦା ଅପବାଦ ସାମ୍ନା କରିବାକୁ ପଡ଼ିଲା। ତାଙ୍କ ପାଇଁ ତାଙ୍କ ମା ବାପାଙ୍କୁ ମଧ୍ୟ ଅନେକ କିଛି କଥା କହିଲେ ସାଇ ଭାଇ କୁଟୁମ୍ବ। ହେଲେ ସେ ହାର ମାନିଲେ ନାହିଁ। ତାପରେ ଏମିତି କିଛି କରି ଦେଖାଇଦେଲେ। ଇଚ୍ଛାଶକ୍ତି ଆଜି ତାଙ୍କୁ ଆଇଏଏସ୍ କରାଇ ଦେଇଛି। ଦୃଢ଼ ପରିଶ୍ରମ କରିଛନ୍ତି ଏହି ସ୍ଥାନରେ ପହଞ୍ଚିବା ପାଇଁ। ହଁ ଆଜ୍ଞା, ଆମେ କହୁଛୁ ଷଷ୍ଠରେ ଫେଲ୍ ହୋଇ ଆଇଏଏସ୍ ବନିଥିବା ରୁକ୍ମଣୀ ରିୟାରଙ୍କ କଥା। ରୁକ୍ମଣୀ ରିୟାର ସ୍କୁଲ ଜୀବନରେ ଜଣେ ଭଲ ପାଠ ପଢ଼ୁଥିବା ଛାତ୍ରୀଙ୍କ ମଧ୍ୟରେ ନଥିଲେ। ପାଠ ପଢ଼ାରେ ବହୁତ ଦୁର୍ବଳ ଥିଲେ ରୁକ୍ମଣୀ। ଫଳରେ ସେ ଷଷ୍ଠ ଶ୍ରେଣୀରେ ଫେଲ୍ ହୋଇଗଲେ। ଏହାପରେ ତାଙ୍କ ମା ବାପାଙ୍କୁ ଅନେକ କିଛି କଥା ଶୁଣିବାକୁ ମିଳିଲା। ବାର ଲୋକ ବାର କଥା କହିଲେ, ଯାହାପରେ ରୁକ୍ମଣୀ ଭଲ ପାଠ ପଢ଼ିବା ଆରମ୍ଭ କଲେ। ଡେଲହାଉସି ସ୍କୁଲରେ ସେ ତାଙ୍କ ସ୍କୁଲ କ୍ୟାରିୟର ଶେଷ କରିବା ପରେ ଗ୍ରାଜୁଏସନ୍ ଅମୃତସରରେ ଥିବା ଗୁରୁ ନାନକ ଦେବ ୟୁନିଭର୍ସିଟିରେ ସୋସିଆଲ ସାଇନ୍ସରେ ଶେଷ କରିଥିଲେ। ଏହାପରେ ସେ ଟାଟା ଇନଷ୍ଟିଚ୍ୟୁଟ୍ ଇନ୍ ମୁମ୍ବାଇରେ ମାଷ୍ଟର ଡିଗ୍ରୀ ଇନ୍ ସୋସିଆଲ ସାଇନ୍ସରେ କରିଥିଲେ। ତେବେ ମାଷ୍ଟର ଡିଗ୍ରୀ ପରେ ସେ ଏକ ଏନ୍ଜିଓରେ କାମ କଲେ। ଆଉ ଏହି ଏନ୍ଜିଓରେ କାମ କରିବା ମଧ୍ୟରେ ସେ ସିଭିଲ ସର୍ଭିସ ସହିତ ଜଡ଼ିତ ହୋଇଥିଲେ। ତେବେ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଦିନ ରାତି ପରିଶ୍ରମ କରିଥିଲେ ରୁକ୍ମଣୀ। ବିନା ଟ୍ୟୁସନରେ ପାଠ ପଢ଼ା ଆରମ୍ଭ କଲେ। ମାଗାଜିନ୍ ଠାରୁ ନ୍ୟୁଜ୍ ପେପର ସବୁ ଘଣ୍ଟା ଘଣ୍ଟା ଧରି ପଢ଼ୁଥିଲେ। ଗୋଟିଏ ଜିଦ୍ ଥିଲା ଆଇଏଏସ୍ ଅଫିସର ହେବା, ଯାହାକୁ ସଫଳ ମଧ୍ୟ କରାଇଲେ। 2011 ସିଭିଲ ସର୍ଭିସ ପରୀକ୍ଷାରେ ମାତ୍ର ଗୋଟିଏ ଆଟେମ୍ପ୍ଟରେ ସେ କ୍ରାକ୍ କଲେ ୟୁପିଏସ୍ସି ଏକ୍ଜାମ୍। ଏବଂ ସବୁଠାରୁ ବଡ଼ କଥା ହେଉଛି, ଷଷ୍ଠ ଶ୍ରେଣୀରେ ଫେଲ୍ ହୋଇଥିବା ରୁକ୍ମଣୀ ପାଇଲେ ଦ୍ୱିତୀୟ ର୍ୟାଙ୍କ, ଯିଏ ଯୁବପିଢ଼ିଙ୍କ ପାଇଁ ଛାଡ଼ି ଯାଇଛନ୍ତି ଉଦାହରଣ। Bureau report, Odisha Bhaskar.